Welcome back to the channel. Hope କରୁଛି ସମସ୍ତେ ବହୁତ ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଦେବକୁଣ୍ଡର ବ୍ଲଗ୍ ଆଣ୍ଡ ମୋ ବର୍ଥଡ଼େ ବ୍ଲଗ୍ ହୋପଫୁଲି ଆପଣମାନେ ସମସ୍ତେ ଦେଖିସାରିଥିବେ। ଆଉ କେମିତି କ'ଣ ହେଇଛି ବ୍ଲଗ୍ଟି, ଏଡ଼ିଟିଂ ଯାହା ବି ସବୁକିଛି କେମିତି ଆପଣମାନଙ୍କୁ ଲାଗିଲା, ସେଇଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti to all of you. ତ ଆଜିର ଡେ କେମିତି କ'ଣ କଟୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆମ ଗାଁରେ ମକର ସଂକ୍ରାନ୍ତିକୁ ବହୁତ ଭଲସେ ସେଲିବ୍ରେଟ୍ କରାଯାଏ ଆଉ ମାଆଙ୍କ ପାଖରେ ବହୁତ ସାରା ମକୁଟ ଚଢ଼ାଯାଏ ଆଣ୍ଡ ପୂଜା ଜିନିଷ ବହୁତ କିଛି, ଭୋଗ, ଦୀପ ଯାହା ବି ଅଛି ସବୁକିଛି ବିକ୍ରି କରାଯାଏ ଆଣ୍ଡ ବହୁତ କିଛି ଦୋକାନ ବଜାର ବି ପଡ଼େ। ତ ଆପଣମାନଙ୍କ ସହିତ ସେଇଟା ବି ମୁଁ ସେୟାର କରିବି ଇଭିନିଂ ଟାଇମ୍ରେ। ତ ଏବେ ଅଲମୋଷ୍ଟ ହେଇଗଲାଣି 11ଟା। ମୁଁ ଖାଇ ପିଇକି ପୁରା ଡନ୍, କିନ୍ତୁ ଗାଧେଇନି। ତ ଯିବି, ଗାଧେଇ ପାଧେଇ ପୁରା ରେଡ଼ି ହେଇଯିବି। ରେଡ଼ି ମାନେ ନର୍ମାଲ୍ ଆଜ୍ ୟୁଜୁଆଲ୍ ଯାହା ମୁଁ ୟୁଜ୍ କରେ ତାକୁ ୟୁଜ୍ କରିଦେବି। ତ ଚଲୋ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚଲୋ। ଆଜିର ମୋ ବ୍ରେକଫାଷ୍ଟରେ ହେଉଛି ବିସ୍କୁଟ୍ ଅମୁଲ। କେଉଁମାନେ ବିସ୍କୁଟ୍ ଅମୁଲ ଖାଇବାକୁ ବେଶୀ ଭଲ ପାଆନ୍ତି, ସେମାନେ ମୋତେ ଟିକେ କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗେ। ଚଲୋ ଖାଇଦେବା ଆଣ୍ଡ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର। ତ ଫାଇନାଲି ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି। ତ ଗାଧେଇଲା ପରେ ସ୍କିନ୍ଟା ବହୁତ ଏମିତି ଟାଇଟ୍ ଟାଇଟ୍ ଲାଗେ ନା, ମାନେ ଶୀତ ଦିନଟା ସେଥିପାଇଁ। ତ ତା ପାଇଁ ମୁଁ ୟୁଜ୍ କରୁଛି ମୋର ଅଲ୍ ଟାଇମ୍ ଫେଭରେଟ୍, ମାନେ ଅଲ୍ ଟାଇମ୍ କ'ଣ, ଏବେ ମୋର ଫେଭରେଟ୍ ହେଇଯାଇଛି ପପାୟା ଜେଲ୍ଟା। ଆଣ୍ଡ ଏଇଟା ଗୋଟେ ମଇଶ୍ଚରାଇଜର୍ ଭାବରେ ଆପଣମାନଙ୍କୁ ଗୋଟେ ସ୍କିନ୍କୁ ପ୍ରୋଟେକ୍ଟ ଦେବ ଆଣ୍ଡ ପିଗମେଣ୍ଟେସନ୍କୁ ବି କ୍ଲିୟର୍ କରିବ। ଆଣ୍ଡ ଏଇଟା ମୋର ରିସେଣ୍ଟ ଫେଭରେଟ୍ ହେଇଯାଇଛି and I love this. ସ୍ମେଲ୍ଟା ବି ମୋତେ ବହୁତ ଭଲ ଲାଗେ। ଆଉ ନେକ୍ସଟ ରିଭ୍ୟୁ ମୁଁ ଦେବି। ତ ଆକୁ ଲଗେଇଲା ପରେ ମୋ ସ୍କିନ୍ରେ ପିମ୍ପଲ୍ ଟିକେ କମ୍ ଅଛି। ଆଣ୍ଡ ହଁ, ବାହାରକୁ ଏମିତି ବୁଲିବା ପାଇଁ ଗଲେ, ଯେଉଁଠିକି ମୁଁ ପିକନିକ୍ ବି ଯାଇଥିଲି, ତ ସେଠୁ ଫେରିଲା ପରେ ବି ସ୍କିନ୍ରେ ପିମ୍ପଲ୍ସ ହେଇଯାଇଥିଲା ଆଣ୍ଡ ଟିକେ ହାଲକା ସା କ'ଣ ଟ୍ୟାନ୍ ବି ହେଇଯାଇଥିଲା। ତ ସେଇଟା ଟିକେ ରିମୁଭ୍ ହେବା ପାଇଁ ଟାଇମ୍ ଲାଗିବ। ପୁରା ଠିକ୍ଠାକ୍ ହେଇଗଲା ସ୍କିନ୍। ଆଣ୍ଡ ଟିକେ 5 ସେକେଣ୍ଡ 6 ସେକେଣ୍ଡ ରଖିଲା ପରେ ଅଲମୋଷ୍ଟ ହେଇଗଲାଣି। ତ ତାପରେ ମୁଁ ୟୁଜ୍ କରୁଛି ଲେଜା ଆଇକନିକ୍ସର ମ୍ୟାଟ୍ ମେକଅପ୍ ପ୍ରଫେସନାଲ୍। ତ ମୁଁ ଆକୁ ସବୁଯାକ ମୁଁ ଅନଲାଇନ୍ ହିଁ ବାଏ କରେ, କିଛି ଅଫଲାଇନ୍ ନୁହେଁ। କେବଳ କ୍ରିମ୍ ଯାହା ମୁଁ ଅଫଲାଇନ୍ ଆଣେ, ନହେଲେ ଆଉ ସବୁ କିଛି ମୁଁ ଅନଲାଇନ୍ ହିଁ ପରଚେସ୍ କରେ। ଏଇଟା ଗୋଟେ ବିବି କ୍ରିମ୍ ଟାଇପ୍ ଆପଣମାନଙ୍କୁ ହେଲ୍ପ କରିବ। ହାଲକା ଫୁଲକା ହେଇଗଲା। ତ ମୁଁ ଏଥିରେ ମାମାଆର୍ଥର ପାଉଡ଼ରଟା ପୁରେଇ ଦେଇଛି। ଦେଖିପାରୁଥିବେ, ଏଇଟା ବହୁତ ଭଲ ଲାଗେ। ଏବେ ମୁଁ ରିସେଣ୍ଟ କିଣିଛି, ରିସେଣ୍ଟ ମାନେ ବହୁତ ଦିନ ହେଇଗଲାଣି ତାକୁ।
ତ ଏବେ ପାଇଁ ଫିଲହାଲ ଏତିକି। ପୁଣି ଇଭିନିଂରେ ଯିବାର ଅଛି, ଯେଉଁଠି ଆମ ଗାଁରେ ବହୁତ ଭଲସେ ସେଲିବ୍ରେଟ୍ ହୁଏ ମକର ସଂକ୍ରାନ୍ତି, ତ ସେଠି ବି ଆପଣମାନଙ୍କୁ ଦେଖେଇବି। ଷ୍ଟେ ଆଣ୍ଡ ଅଭଡ଼ା ବି ଆସୁଛି, ମାନେ ଦୀପିକା ଆସୁଛି, ତ ସେ ଆସିବ ସେଇ 3:30 4ଟା ବେଳକୁ କଲ୍ କରିଥିଲା। ତ ମୁଁ କହିଲି ହଁ, ତୁ ଆସେ, ତାପରେ ଆମେ ଏକାଠି ମେକଅପ୍ ହେଇକି ଯିବା। ତ ଏବେ ପାଇଁ ତ ଫିଲହାଲ ଏତିକି। ଯେହେତୁ ଶୀତ ଦିନ, ଲିପ୍ ବାମ୍ ଲଗାଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଏଇଟା ମୋର ସବୁବେଳେ ପାଇଁ ଫେଭରେଟ୍, ମୁଁ ଆକୁ ନ ଆଣିଲେ ରହିପାରେନି। ଆର ମାନେ ଆପଣମାନେ ଦେଖିଥିବେ ବି ପୂର୍ବ ବ୍ଲଗ୍ ଗୁଡ଼ିକରେ, ତ ଯେତେବେଳେ ମୁଁ ମେକଅପ୍ର କିଛିଟା ବ୍ଲଗ୍ ବି ବନେଇଥିଲି, ଲିପଷ୍ଟିକ୍, ହଁ, ଏମିତି କିଛି ବନେଇଥିଲି, ତ ସେଥିପାଇଁ ମୁଁ ଆଣିଥିଲି ବ୍ଲୁ ହେଭେନ୍ର ଯେଉଁ ଫ୍ରୁଟ୍ ବାମ୍ଟା। ହଁ, ତ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ଭଲ ଲାଗେ ମୋତେ ଷ୍ଟ୍ରବେରୀର। ତ ଡେଲି ବେସିସ୍ରେ ମୁଁ ଟିକେ ମାର୍ସର ଲିପଷ୍ଟିକ୍ ଟିକେ ୟୁଜ୍ କରୁଛି। ଘରେ ରହିଲା ବେଳେ ଟିକେ ମୋତେ ୟୁଜ୍ କରିବା ପାଇଁ ଜମା ଭଲ ଲାଗେନି, ସେଥିପାଇଁ ମୁଁ ୟୁଜ୍ କରେ କୁମକୁମ। ତ ଏଇ ଜାଗାଟା ମୋର ସ୍ପଟ୍ ହେଇଛି, ଏବେ ବି ଟିକେ ସ୍ପଟ୍ ଦେଖାହେଉଛି, ତ ସ୍ପଟ୍ ହେଇଛି। ତାପରେ ମୁଁ ୟୁଜ୍ କରେ ହ୍ୱାଇଟ୍ କୁମକୁମଟା। ପୁରା ଓକେ ମୁଁ ହେଇଗଲି। ତ ଡନ୍, କ୍ୟୁଟ୍ ସା ଛୋଟୁ ସା ଗୋଟେ ସୁନ୍ଦର ସ୍କିନ୍ କେୟାର ମୋର ହେଇଗଲା। ଆଣ୍ଡ ଚାଲନ୍ତୁ ଏବେ ଟିକେ ନାକି ଯାଇକି ଫୋନ୍ ଟିକେ ଏମିତି କେଞ୍ଚିବି। 5-10 ମିନିଟ୍ କେଞ୍ଚି ସାରିଲା ପରେ ଯିବି ଖାଇବି। ତ ଯେହେତୁ ଆମ ମାଆଙ୍କ ପାଖରେ ପାଳିଥିଲା, ତ ଭାତ, ଡାଲମା, ଖଟା, କ୍ଷୀରି ଆସିଛି, ତ ହଁ, ସେଟା ଯାଇକି ମୁଁ ଖାଇଦେବି। ଡାଇରେକ୍ଟ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଣ୍ଡ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ। ତ ଦେଖିପାରୁଥିବେ, ମୋ ସାଙ୍ଗମାନେ ଯେଉଁଟା ଦେଇଥିଲେ କ୍ୟୁଟ୍ ସା ଗିଫ୍ଟ, ତ ତାକୁ ମୁଁ ରଖିଦେଇଛି। ତ ବହୁତ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କୁ ବର୍ଥଡେ ବ୍ଲଗ୍ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। କାନ୍ଦି ପକେଇଲି, ଏତେ ଇମୋସନାଲ୍ ହେଇଗଲି। ତ ଓକେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ ହେଇଯାଇଛି, କଣ୍ଟିନ୍ୟୁ କରିବା। ଯେଉଁ ଡ୍ରେସ୍ ବାହାର କରିଥିଲି, ଅଲମୋଷ୍ଟ ତାକୁ ସଫା କରିଦେଇଥିଲି, ତାକୁ ଆଉ ରଖିନି। ଏଇଟା କଟନ୍ଟା ଅଛି ନା, ତ ସେଥିପାଇଁ ୟାକୁ ଟିକେ ଆଇରନ୍ ଦେବି ବୋଲି ଭାବିଥିଲି, ପୁଣି ଭାବିଲି ନାହିଁ। ତ ରିସେଣ୍ଟ ଗୋଟେ ଜାଗାକୁ ଯିବାର ଅଛି, ମାନେ ଏକ୍ଜାମ୍ ତ ଏବେ ଫିଲହାଲ ଚାଲିଛି ମୋର, ତ ସରିଲା ପରେ ଗୋଟେ ଜାଗାକୁ ଯିବାର ଅଛି, ତ ସେଠି ଏଇଟା ପିନ୍ଧିଦେଇକି ଯିବି ବୋଲି ଭାବିଛି। ଆଣ୍ଡ ୟାକୁ ଟିକେ ଭଲସେ ଆଇରନ୍ କରିବି, କାରଣ ବହୁତ ମାନେ ପୁରା ପିଓର କଟନ୍ଟା ନା, ଆଣ୍ଡ ବହୁତ ସୁନ୍ଦର ହେଇଛି। Thank you so much dear. ତ ଅନେକ ଅନେକ ଧନ୍ୟବାଦ, ବ୍ଲଗ୍ରେ ଜଣେଇଦେଲି ଆପଣଙ୍କୁ। ତ ଡ୍ରେସ୍ଟି ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ଜିନ୍ସ ଆଉ ଟପ୍ସ ଥିଲା। ଚାଲନ୍ତୁ ଆକୁ ଆଗ ଗଡରେଜରେ ରଖିସାରେ, ତାପରେ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପହଞ୍ଚିଗଲେ ଆମ ଗହଣରେ ମିସ୍ ଦୀପିକା।
ଗହଣରେ ମାନେ ଆମେ ଆମ ତକିଆ ପତ୍ର, ମୋ ଓଢ଼ଣୀ, ଜ୍ୟାକେଟ ସବୁ ଆଣିକି ଆଇଛି। ଗହଣରେ ସମସ୍ତଙ୍କୁ ଆଣିକି ଆଇଛି।
ତ ଆସି ପହଞ୍ଚି ଯାଇଛନ୍ତି। ଆମେ ଯିବୁ ଇଭିନିଂରେ, ଆମର ଏଇଠି ମନ୍ଦିରରେ ହୁଏ, ମୁଁ କହିଥିଲି ନା ମକର ସଂକ୍ରାନ୍ତି ହୁଏ। ତ ଆସିଛି ଆଜି ଗୋଟେ ପିଲା। କୋଉଦିନ ତ ଆସୁନୁ, ଆଜି କାହିଁ ଆସିଛୁ? ଆଜି କାହିଁ ଆସିଛୁ?
ସବୁ ବର୍ଷ ଆସେ।
ଆସୁ?
ସବୁ ବର୍ଷ।
କାଇଁ, ମୁଁ ତ ଦେଖିନି କୋଉ ବର୍ଷ।
ମୁଁ ଦିନ ବେଳେ ଆସି ଯାଏ ପାରିବା।
ଦିନ ବେଳା ମାନେ 4ଟା ବେଳେ?
4ଟା ବେଳେ।
ଆଚ୍ଛା।
ଆଗରୁ ଅଜା ଆସୁଥିଲେ, ଏଥର ବି ଅଜା ଆସୁଛନ୍ତି। ଅଜାଙ୍କର ଦେହ ଖରାପ ବୋଲି ମତେ ଆସିବାକୁ ପଡିଲା ଆଉ।
ଆଚ୍ଛା, ତୁ ଆସୁ ତାହେଲେ।
ଆର ବର୍ଷ ନାଇଁ, ଆର ବର୍ଷ ମୁଁ ଆସିଥିଲି, ଅଜା ନଥିଲେ ନା, ଅଜାଙ୍କର କଣ ଦେହ ଖରାପ ହେଇଥିଲା।
ମୁଁ ତୋତେ କୋଉ ବର୍ଷ ଦେଖିନି।
ଆର ବର୍ଷ ମୁଁ ଆସିଥିଲି, 4ଟା ବେଳେ ଆସିଥିଲି, ପୂଜା କରିଦେଇ ଯାଇଥିଲି ଭାରି।
ଆମେ ସବୁବେଳେ ମାନେ କହିଲୁ, ଆମେ ସନ୍ଧ୍ୟାବେଳେ ଯାଉ, କାରଣ ଇଭିନିଂ ଟାଇମ୍ଟା ମକୁଟ ଚଢ଼ା ହୁଏ। ନାଇଁ, 4ଟା ବେଳେ ବି ଚଢ଼ା ହୁଏ, ପ୍ରାୟ ସମସ୍ତେ ଆସନ୍ତି ଇଭିନିଂରେ, ତ ଦୋକାନ ବଜାର ଟିକେ ମାନେ ଲାଇଟିଂରେ ଟିକେ ବଢ଼ିଆ ଲାଗେନି।
ଆସିଥିଲି କେବେ କହିଲୁ? ଯାଇକି ଆସିଥିଲି ମୋର ଦଶମ ବେଳେ।
ମାନେ 5 ବର୍ଷ ତଳେ।
ସେତିକି ବେଳେ ଆସିଥିଲୁ କିଏ, ଦିଶା, ମୁଁ ଏମିତି ମିଶିକି ଆମ ଗାଁରୁ 2-4 ଜଣ ଖଣ୍ଡେ ଆସିଥିଲୁ, ସେତିକି ଲାଷ୍ଟ। ତାପର ବର୍ଷ ଆସିଥିଲି କାହା ମାମୁଁ ଆଣିକି।
ଏ ବର୍ଷ ଆସିଛୁ, ଖାଇବା ପିଇବା ମତେ ଦବୁ ଆଉ।
ହଁ, ଦେବି, ମନା ନାହିଁ, ଦେବି। ଦେବି, ମନା
ଓଲଟା ମୁଁ ତତେ ଦେବି, ତୁ କଣ ମତେ ଦବୁ? ମେକଅପ୍ ଅଲରେଡ଼ି ଆମେ ସରିଲୁଣୁ, ପୁରା ସରିଗଲାଣି, କେବଳ ଟିକିଲିଟା ଲଗେଇନୁ, ନହେଲେ ଅଲମୋଷ୍ଟ ସବୁ କିଛି ସରିଲାଣି ମୋର ଅଲରେଡ଼ି। I makeup ଟିକେ ହାଲକା ଫୁଲକା ଡନ୍ ବି ହେଇସାରିଛି। ତାକୁ ରେଡ଼ି କରିକି ମୁଁ ବି ଟିକେ ଟିକେ ରେଡ଼ି ହେଇଯାଇଛି। ହାଲକା ଫୁଲକା ଆମେ ଟିକେ ଆଜି ରେଡ଼ି ହେଇଯାଇଛୁ। ଆଉ ମୋର ଭିଡ଼ିଓ ବନେଇବା ପାଇଁ ମନେ ନାହିଁ।
ଗୋଟେ କଲର।
ମୁଁ ଲଗେଇନି ବା ମୁହଁଟା ବେ, ମୁଁ ବି ଆଉ ଲଗେଇନି ପାଉଡ଼ରଟା କି କିଛି ମେକଅପ୍ ବି, ଆଉ ବେକରେ ବି ଲଗେଇନି।
ମୁଁ ହାଲକା ମେକଅପ୍ ନେଇଛି, ମୋର ଜଣା ମୋର ଟିକେ ହାଇଲାଇଟିଂ ପଏଣ୍ଟ ବେଶୀ ହେଇଯାଇଛି ଏଇଟା ନା। କୁକୁର ବା ଆଉ କିଏ? ମୋ ମମି ହାଉ ହାଉ ବାଜିବ। କେବଳ କୁକୁରକୁ ହିଁ ଆମର ହାଉ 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 ହାଉ। ତ ଓକେ, ଅଲମୋଷ୍ଟ ମୁଁ ଡନ୍। ଟିକେ ଆଉ ଟିକିଲି ଟିକେ ଲଗେଇଦେବି ବାସ୍। ଏ ଟିକିଲି ଲଗେଇବୁନି କି?
ମୁଁ ମୋ ଟିକିଲି ସେଠି ମାରିଛି।
ଲଗେଇବି, ଫୋନ ଫୋନ ଗଳି ପଡ଼ିବ ମୋର। ଆଣିଛୁ ଭାରି?
ସେଦିନ ପଳେଇଥିଲା, ଆଜି ରଖିଲି ବୁଝିଲା। ମାରିଦିଏ ସେଠି। ଭଲ।
କେବଳ କାଜଲଟା ଲଗେଇବା।
ମତେ ମାନୁନି ଏଡ଼େ ଏଡ଼େ ଟିକିଲି, ମତେ ଜମା ମାନିବନି।
କାଇଁ ମାନିବ? ତ ଚୁଟି ଆଉ କିଛି ଡିଜାଇନ୍ କଲିନି, ଏମିତି ହିଁ ଷ୍ଟିଲ୍ ଥାଉ। କିଏ ହେମା? ଅଲମୋଷ୍ଟ ମୁଁ ଡନ୍, କେବଳ ଜ୍ୟାକେଟ୍ ପିନ୍ଧିବି। ଓକେ, ଡାଇରେକ୍ଟ ଦେଖାଉଛି। ସମସ୍ତେ ଚାଲି ଚାଲି ଯାଉଛୁ, ସମସ୍ତେ ଯାଉଛନ୍ତି ଚାଲି ଚାଲିକି। ଆମ ମାନେ ବହୁତ ପାଖରେ ନା, ତ ସେଥିପାଇଁ। ତ ଚାଲନ୍ତୁ, ଯାଇକି ସେଠି ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ମୁଁ ଏବେ ସବୁ ବ୍ଲଗ୍ କଲେ ସମସ୍ତେ ଅନେଇବେ ମୁହଁକୁ ଏଡ଼େ ଏଡ଼େ ଆଖି କରିକି, ସେଗୁଡ଼ା ମୋତେ ଟଲରେଟ୍ ହେବନି। ତ ଚାଲ ଯିବା। ତମେ ହେଇଗଲୁଣୁ ମକର ମେଳା ପାଖାପାଖି। ହଁ, କ'ଣ?
ମମି ଏଥର ମୋ ନାଁ ଗପୁଛନ୍ତି, ଦୀପିକା ଆସିବ, କହୁଛନ୍ତି ମତେ।
ଫ୍ଲାସଟା ବନ୍ଦ କରିଦେ, ଲାଜ ଲାଗିବ। ଲାଜ ନୁହଁ, ଚାରିଆଡ଼େ ଲାଇଟ୍ ପଡ଼ୁଛି ତ। ଦେଖ, ତୁ ରାତିରେ କେବେ ଆସିନୁ ନା, ତୋର ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି ତୋତେ?
ଚାଲ, ଆଗକୁ ଗଲେ କହିବି।
ତ ଚାଲ ଯିବା। କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ତୋତେ ଆଗକୁ ଆସିଲୁ ଭାରି, କହ?
ଭଲ।
ବହୁତ ଆନନ୍ଦ ଖୁସିମୟ। ଆଚ୍ଛା ଚାଲ, ମୁଁ ଫ୍ଲାସ୍ ବନ୍ଦ କରିଦିଏ, ଲାଇଟ୍ ଏତେ ଜଳୁଛି। ଇରେ ମା ବର୍ଷୁ, ଏଟା ବହୁତ ଆଗକୁ ପଳେଇ ଆସେନି?
ବହୁତ ପଛକୁ ପଡିବ, ଆଗକୁ।
ସିଏ ବହୁତ ଭିତରକୁ ପଡେ। ଇଏ କଣ ଭାଇ, ଏତେ ଆଗକୁ କଣ ପଳେଇ ଆସିଛି?
ଆଗକୁ ପଠେଇ।
ରହ, ତତେ ଏବେ ସବୁ ଅନା ଅନି କରିବେ, ତତେ ଟିକେ ଭଲସେ ଦେଖିବେ।
ଏ ବର୍ଷ ଏତେ ଦୋକାନ ପଡୁଛି।
ଏତେ ଦୋକାନ ପଡିଛି, ବହୁତ ଆଗକୁ ପଡିଛି। ଯିବା। ଏଟା ବହୁତ ଆଗକୁ ଦୋକାନ ଗୁଡା ପଡିଯାଇଛି। ବହୁତ ଷ୍ଟେସନାରୀ ପଡିଛି। ହଁ ବା। ଦେଖିପାରୁଥିବେ, ଦୋକାନ ସବୁ ପଡିଛି। ମୋ ଭଏସ ଶୁଭୁଥିବ କି ନାହିଁ। ଏଠି ଖାଇବା ଜିନିଷ ବି ପଡିଛି, ସବୁଠି ପଡେ, ମାନେ ଏମିତି ହାଲକା ଫୁଲକା। ଆବେ ଏପଟେ ଦେଖିବେ।
ତ ଆମ ଗାଁରେ ସବୁବେଳେ ସବୁ ବର୍ଷ ତ ମକର ସଂକ୍ରାନ୍ତି ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ ଆଣ୍ଡ ସବୁ ଗାଁରୁ ପ୍ରାୟ ସମସ୍ତେ ଲୋକ ଆସନ୍ତି ଆଣ୍ଡ ମାଆଙ୍କୁ ଦର୍ଶନ କରନ୍ତି ଆଣ୍ଡ ବହୁତ ସାରା ମକୁଟ ଚଢ଼ାଯାଏ ମାଆଙ୍କ ପାଖରେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। Thank you so much. ପ୍ରତିବର୍ଷ ମକରରେ 4 ଦିନ ଆମର ମକର ସଂକ୍ରାନ୍ତିକୁ ଛାଡ଼ିଦେଲେ 4 ଦିନ ଆମର ପାଲା ହୁଏ। ତ ଏ ପରମ୍ପରାଟା କାହିଁ କେତେ ବର୍ଷରୁ ଚାଲି ଆସିଛି, ଯେବେଠୁ ମୁଁ ଜନ୍ମ ହେଲିଣି ତ ମୁଁ ସେବେଠୁ ଦେଖିଛି। ତେଣିକି କେତେ ବର୍ଷ ହେଲାଣି ଚାଲି ଆସିଲାଣି ମୁଁ ତ କହିପାରିବିନି, ଫିଲହାଲ ବହୁତ ବର୍ଷ ହେଲାଣି। ତ ଏ ପରମ୍ପରାଟା ଆମ ଏଠି ବହୁତ ଭଲ ଭାବରେ ଚାଲିଛି ଆଣ୍ଡ ଚାଲିବ ବି ମଧ୍ୟ। ବହୁତ ତ ବହୁତ ସୁନ୍ଦର ଲାଗେ ଯେତେବେଳେ ପୁରୁଣା ପରମ୍ପରାଟି ସବୁଥର ନୂଆ ପିଢ଼ିରେ ଚାଲେ, ତ ସେଇଟା ବହୁତ ହିଁ ଖୁସିର କଥା, ବହୁତ ହିଁ ଭଲ କଥା। ଆଣ୍ଡ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଭିଡ଼ ଥିଲେ। ମୁଁ ତ ଭିଡ଼ିଓ ବନେଇବା ଗୋଟେ ଇମ୍ପସିବୁଲ୍ର କଥା ଥିଲା, ଫିର୍ ବି ମୁଁ ବନଉଥିଲି। ତ ଆମର ଏଇଠି ବହୁତ ଭିଡ଼ ହୁଏ। ଦେଖିପାରୁଥିବେ, ଭୋଗ ନ ପାଟିରୁ ଦବା ଯାଏ ଟ୍ରାଏ କରୁଛି, ତ ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରୁଛି। ତ ଦେଖନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇଏ ଆମ ମା। ତ ଭିଡ଼ିଓଟି କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ସେଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ବହୁତ ସାରା ଫୁଲରେ ଆଣ୍ଡ ବହୁତ ସାରା ମୁକୁଟରେ ମା ସଜ୍ଜିତ ହୁଏ ଆଣ୍ଡ ବହୁତ ସୁନ୍ଦର ଲାଗେ, କ୍ୟୁଟ୍ ଲାଗେ ମା। ତ ଆପଣମାନଙ୍କୁ ମୁଁ ଫଟୋ ଗୋଟେ ପୋଷ୍ଟ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ।
ଦିଅ ତୁମେ ଛାଡ଼ିଦିଅ। ଏମିତି ଭିଡ଼, ସେଠି ଯାଇକି ଆସିବା ଯାଏ ଆମେ ନାକରେ ଦଉଡ଼ି ବେକରେ ପଘା ହେଇଗଲୁ ଭାଇ, ଅଲଗା ପ୍ରକାର ଭିଡ଼। ତ ଯେହେତୁ ଗାଁ ଏରିଆଟା, ସେଥିପାଇଁ ତ ଅଧିକ ଲୋକଙ୍କ ଭିଡ଼। ଚାଲନ୍ତୁ ଦେଖିବା କ'ଣ ଦେଖି ସାଇଲୁ?
ସେଇଠି ହେଇଛି ଏଇଠି।
ହଁ। ଆମର ଏଠି ବହୁତ ସାରା ଖେଳନା ପଡ଼ିଛି।
ଲାଜ ଲାଗିବ, ଇଏ କି କଥାଟା?
ଅନ୍ଧାରେ
ପନିର ଷ୍ଟିକ୍ ଖାଉଛି।
କେମିତି ଲାଗୁଛି? ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଏତେ ଜୋରେ କୁହୁଡ଼ି ହେଉଥିଲା, ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ମାନେ ଅଲଗା ପ୍ରକାର ପେନ୍ ହେଉଛି। ତ ମୁଁ ଯାଇକି ଏବେ ଟିକେ ରେଷ୍ଟ ନେବି, ଖାଇ ପିଇକି ଏକାଥରେ ଯାଇ ଶୋଇବି, କାରଣ କାଲି ସକାଳୁ ମୋତେ ଉଠିବାର ଅଛି, କାରଣ କାଲି ହେଉଛି ମୋ ଏକ୍ଜାମ୍। ଏକ୍ଜାମ୍ ଚାଲିଛି ଏବେ। ତ କେମିତି ଏକ୍ଜାମ୍ ସରିବ, ମୁଁ ଟିକେ ଜଗତସିଂହପୁର ମକର ଯିବି ବୁଲିବା ପାଇଁ। ତ ଓକେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much for watching. Thank you so much.